ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ସାଇନ୍ସ ଉପରେ କିଛି ମଲ୍ଟିପୁଲ୍ କ୍ୱେଶ୍ଚିନ୍ସ। ଆଶା ଏହି ପ୍ରଶ୍ନ ଉତ୍ତର ଆପଣଙ୍କର ନିଶ୍ଚୟ କାମରେ ଆସିବ। ତେବେ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। କ୍ଷୀରରୁ ସରକୁ ଅଲଗା କରିବାକୁ କେଉଁଟି ଏକ ଉପଯୁକ୍ତ ପଦ୍ଧତି? ଅପସନ୍ ଏ କେନ୍ଦ୍ରାପସାରଣ, ଅପସନ୍ ବି ଉର୍ଦ୍ଧ୍ୱପାତନ, ଅପସନ୍ ସି ବାଷ୍ପୀକରଣ ଏବଂ ଅପସନ୍ ଡି ପରିସ୍ରବଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେନ୍ଦ୍ରାପସାରଣ। ପରବର୍ତ୍ତୀ ପ୍ରଶ୍ନ, ଜଳର ସ୍ଫୁଟନାଙ୍କ କେତେ ଡିଗ୍ରୀ ସେଣ୍ଟିଗ୍ରେଡ? ଜଳର ସ୍ଫୁଟନାଙ୍କ କେତେ degree centigrade? Option A 0 degree centigrade, option B 100 degree centigrade, option C 80 degree centigrade ଏବଂ ଅପସନ୍ ଡି 273 ଡିଗ୍ରୀ ସେଣ୍ଟିଗ୍ରେଡ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 100 ଡିଗ୍ରୀ ସେଣ୍ଟିଗ୍ରେଡ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଦ୍ୟୁତ ଚାର୍ଜର ଏକକ ଅଟେ? Option A coulomb, option B ohm, option C ampere ଏବଂ ଅପସନ୍ ଡି ଭୋଲ୍ଟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁଲମ୍। ପରବର୍ତ୍ତୀ ପ୍ରଶ୍ନ, ଗୋଳିଆ ନଦୀ ପାଣିକୁ ପରିଷ୍କାର କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇପାରେ? ଅପସନ୍ ଏ ଉର୍ଦ୍ଧ୍ୱପାତନ, ଅପସନ୍ ବି ପାତନ, ଅପସନ୍ ସି ପରିସ୍ରବଣ ଏବଂ ଅପସନ୍ ଡି ଆସ୍ରବଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରିସ୍ରବଣ। ପରବର୍ତ୍ତୀ ପ୍ରଶ୍ନ, ଆମୋନିଆ ଅଣୁରେ କେତୋଟି ପରମାଣୁ ଥାଏ? ଆମୋନିଆ ଅଣୁରେ କେତୋଟି ପରମାଣୁ ଥାଏ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3 ଏବଂ ଅପସନ୍ ଡି 4। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 4। ପରବର୍ତ୍ତୀ ପ୍ରଶ୍ନ, ଡିନାମାଇଟ୍ ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହାର କରାଯାଏ? Option A magnesium, option B calcium, option C sodium ଏବଂ ଅପସନ୍ ଡି ଆଲୁମିନିୟମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୋଡ଼ିୟମ। ପରବର୍ତ୍ତୀ ପ୍ରଶ୍ନ, ତୁତିଆର ରାସାୟନିକ ନାମ କ'ଣ? Option A ferrous sulphate, option B aluminium chloride, option C copper sulphate ଏବଂ ଅପସନ୍ ଡି ପୋଟାସିୟମ୍ ନାଇଟ୍ରେଟ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କପର ସଲଫେଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ଦୁଇଟିରୁ ଇସ୍ପାତ ତିଆରି ହୁଏ? ଅପସନ୍ ଏ ତମ୍ବା ଓ ଦସ୍ତା, ଅପସନ୍ ବି ତମ୍ବା ଓ ଟିନ୍, ଅପସନ୍ ସି ଲୁହା ଓ କାର୍ବନ ଏବଂ ଅପସନ୍ ଡି ସୀସା ଓ ଟିନ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲୁହା ଓ କାର୍ବନ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ ମୁଖ୍ୟତଃ କେଉଁ ଧାତୁରେ ତିଆରି? Option A aluminium, option B ତମ୍ବା, ଅପସନ୍ ସି ଟିନ୍ ଏବଂ ଅପସନ୍ ଡି ଲୁହା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଲୁମିନିୟମ। ପରବର୍ତ୍ତୀ ପ୍ରଶ୍ନ, ସୋଡ଼ା ପାଣି କେଉଁ ପ୍ରକାର ମିଶ୍ରଣ? ଅପସନ୍ ଏ କଠିନ ପ୍ଲସ୍ ତରଳ, ଅପସନ୍ ବି ତରଳ ପ୍ଲସ୍ ତରଳ, ଅପସନ୍ ସି ତରଳ ପ୍ଲସ୍ ଗ୍ୟାସୀୟ ଏବଂ ଅପସନ୍ ଡି ଗ୍ୟାସୀୟ ପ୍ଲସ୍ ଗ୍ୟାସୀୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ତରଳ ପ୍ଲସ୍ ଗ୍ୟାସୀୟ। ପରବର୍ତ୍ତୀ ପ୍ରଶ୍ନ, ଚୂନ ପାଣିର ରାସାୟନିକ ନାମ କ'ଣ? ଚୂନ ପାଣିର ରାସାୟନିକ ନାମ କ'ଣ? Option A calcium oxide, option B calcium hydroxide, option C calcium carbonate ଏବଂ ଅପସନ୍ ଡି କ୍ୟାଲସିୟମ ବାଇକାର୍ବୋନେଟ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ଖାଇବା ଲୁଣରେ କେଉଁ କେଉଁ ମୌଳିକ ପଦାର୍ଥ ଥାଏ? ଖାଇବା ଲୁଣରେ କେଉଁ କେଉଁ ମୌଳିକ ପଦାର୍ଥ ଥାଏ? ଅପସନ୍ ଏ ସୋଡ଼ିୟମ ଓ କ୍ଲୋରିନ୍, ଅପସନ୍ ବି କ୍ୟାଲସିୟମ ଓ କ୍ଲୋରିନ୍, ଅପସନ୍ ସି ସୋଡ଼ିୟମ, କାର୍ବନ ଓ ଅମ୍ଳଜାନ ଏବଂ ଅପସନ୍ ଡି କ୍ୟାଲସିୟମ୍ ଓ ସୋଡ଼ିୟମ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୋଡ଼ିୟମ୍ ଓ କ୍ଲୋରିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁକୁ ସହଜରେ ଛୁରୀରେ କଟାଯାଇପାରିବ? Option A sodium, option B magnesium, option C sulphur ଏବଂ ଅପସନ୍ ଡି କାର୍ବନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୋଡ଼ିୟମ୍। ପରବର୍ତ୍ତୀ ପ୍ରଶ୍ନ, ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଥାଏ? ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଥାଏ? Option A carbon dioxide, option B nitrogen, option C oxygen ଏବଂ ଅପସନ୍ ଡି ହାଇଡ୍ରୋଜେନ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଇଟ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନ, ପେଟରେ ଅମ୍ଳ ଦୋଷ ଜନିତ ଯନ୍ତ୍ରଣାର ଉପଶମ ପାଇଁ କେଉଁଟିର ବ୍ୟବହାର କରାଯାଏ? ଅପସନ୍ ଏ ପ୍ରତି ଅମ୍ଳ, ଅପସନ୍ ବି ପ୍ରତିଜାରକ, ଅପସନ୍ ସି ପ୍ରତିକାରକ ଏବଂ ଅପସନ୍ ଡି ପ୍ରତିବିଧାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରତି ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଦନ୍ତର ବହିରାବରଣ କେଉଁଥିରେ ଗଠିତ? Option A calcium phosphate, option B calcium sulphate, option C calcium chloride ଏବଂ ଅପସନ୍ ଡି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ୟାଲସିୟମ୍ ଫସ୍ଫେଟ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହାର କରାଯାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହାର କରାଯାଏ? Option A ammeter, option B voltmeter, option C wattmeter ଏବଂ ଅପସନ୍ ଡି ଗାଲଭାନୋମିଟର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୋଲ୍ଟମିଟର। ପରବର୍ତ୍ତୀ ପ୍ରଶ୍ନ, ସମୀପ ଦୃଷ୍ଟିଦୋଷ ଦୂର କରିବା ପାଇଁ କେଉଁ ଲେନ୍ସର ଚଷମା ବ୍ୟବହାର କରାଯାଏ? ସମୀପ ଦୃଷ୍ଟିଦୋଷ ଦୂର କରିବା ପାଇଁ କେଉଁ ଲେନ୍ସର ଚଷମା ବ୍ୟବହାର କରାଯାଏ? ଅପସନ୍ ଏ ସମତଳ, ଅପସନ୍ ବି ଉତ୍ତଳ, ଅପସନ୍ ସି ସ୍ତମ୍ଭାକାର ଏବଂ ଅପସନ୍ ଡି ଅବତଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅବତଳ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ଖୁଣ୍ଟରୁ ଘରକୁ ଆସିଥିବା ତାରକୁ କ'ଣ କୁହାଯାଏ? ବିଦ୍ୟୁତ ଖୁଣ୍ଟରୁ ଘରକୁ ଆସିଥିବା ତାରକୁ କ'ଣ କୁହାଯାଏ? ଅପସନ୍ ଏ ଆର୍ଥିଂ ତାର, ଅପସନ୍ ବି ସଞ୍ଚାରୀ ତାର, ଅପସନ୍ ସି କେବୁଲ ତାର ଏବଂ ଅପସନ୍ ଡି ଯୋଗାଣ ତାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯୋଗାଣ ତାର। ପରବର୍ତ୍ତୀ ତଥା ଏ ଅଧ୍ୟାୟର ଶେଷ ପ୍ରଶ୍ନ, କେଉଁ ପ୍ରଣାଳୀରେ ଲୁହା ତାୱାକୁ କଳଙ୍କି ନିରୋଧ ପାଇଁ ବିନିଯୋଗ କରିହେବ? ଅପସନ୍ ଏ ଗ୍ରିଜ୍ ପ୍ରୟୋଗ ଦ୍ୱାରା, ଅପସନ୍ ବି ରଙ୍ଗ ପ୍ରଲେପ ଦ୍ୱାରା, ଅପସନ୍ ସି ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା। ତେବେ ଏଇଠି ରଖୁଛୁ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଏମିତି ଆମ ଚ୍ୟାନେଲରେ ଆହୁରି ଅନେକ ଭିଡ଼ିଓ ଅଛି, ସବୁ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଏମିତି ଜେନେରାଲ ନଲେଜ କୁଇଜ୍ ଭିଡ଼ିଓ ସହ ପୁଣି ଥରେ ଭେଟ ହେବୁ। ସେ ଯାଏ ରହୁଛୁ, ନମସ୍କାର।